48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ତୃତୀୟ ସପ୍ତାହରେ ଦକ୍ଷିଣ ଓଡ଼ିଶାରେ ପହଞ୍ଚିବ। ଭୀଷଣ ବାତ୍ୟା ରୂପ ନେଲା ଆରବ ସାଗର ଲଘୁଚାପ। କେରଳ ଉପକୂଳରେ ମେଘ ସମୂହର ଘନତ୍ୱ ବୃଦ୍ଧି ପାଇଛି। ପଶ୍ଚିମା ବାୟୁ ସକ୍ରିୟ ହେବା ସହ ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପ୍ତି ରହିଥିବାରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବାର ସମ୍ଭାବନା ସୃଷ୍ଟି ହୋଇଛି। ଆଜି ଶ୍ରୀଅଙ୍ଗ ଫିଟା ନୀତି। ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୋପନ ଉପଚାର। ଅଣସର ଘରେ ଅଣସର ପିଣ୍ଡରେ ବିଜେ କରିଛନ୍ତି ଶ୍ରୀଜୀଉ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଏଥିପାଇଁ ଚାଲିଛି ଗୋପନ ନୀତି। ତିନି ରଥରେ ଲାଗିଲା ପୋଟଳ, ଚକରେ ଲାଗିଲା ଲୁହା ପ୍ଲେଟ୍। ଆଜି ତିନି ରଥରେ ବଡ଼ଥଳ ପୋଟଳ ଶେଷ ଭୂଇଁ ଉପରେ ସଂଯୋଗ କରାଯାଇଛି। ଏଥିସହ ପୋଟଳକୁ ଧରି ରଖିବା ପାଇଁ ପୋଟଳ ଚାରିପାର୍ଶ୍ୱରେ ଦୁଇଟି ଲେଖାଏଁ ଆଠଟି ପୋଟଳ ନାହାକା ସଂଯୋଗ ହୋଇଛି। ତିନି ରଥରେ ଖପୁରୀ ପାରାଭାଡ଼ିକୁ ମିଶାଇ ମୋଟ 13 ପରସ୍ତ ପୋଟଳ ପଡ଼ିଥାଏ। ସେଥିମଧ୍ୟରୁ ଆଜି ତିନି ରଥରେ ବଡ଼ଥଳ ପୋଟଳ ପଡ଼ିଛି।